କହିଲେ ଘୁଷୁରୀ ମାଂସ ଆଣିଛନ୍ତି ବୋଲି। ଆମର ଘରେ ଘୁଷୁରୀ ମାଂସ ହେଉଛି, କିଏ ଖାଇବ କହିବେ। ଆକ୍ଚୁଆଲି ଘୁଷୁରୀ ମାଂସ ନୁହଁ, ଏଇଟା ମଟନ୍ ଆସିଛି, କିନ୍ତୁ ଘୁଷୁରୀ ସେମାନେ କହୁଛନ୍ତି ହେଲା। ମାନେ ବାବା ଗେଲରେ କହୁଛନ୍ତି ମୋତେ।
ଆଣି ସେଇ ବୁଦ୍ଧି ଗଲାନି, ସେଇ କାଣ୍ଡେଇ ବୁଦ୍ଧି ଗଲାନି, ସେଇ କାଣ୍ଡେଇ ଜୀବନ ଜାଗାରେ କେବେ ସୁଧୁରି ପାରିବନି। ସେଇ କାଣ୍ଡେଇ ହିଁ ରହିବ। କାଣ୍ଡେଇ, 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 କାଣ୍ଡେଇ। କେତେଥର ଡାକୁଥିଲି, କ'ଣ ହେଲା? ମୁଁ କ'ଣ ଡରେଇଛି, ପାଟି କରିଛି?
ଗୁଡ୍ ମର୍ଣ୍ଣିଂ, ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ମୋ 7 ମାସିକା ବିଧି ଦେଖିଲେ, ମୋ ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି ତ ସମସ୍ତେ। ଆଉ ସମସ୍ତେ ଭାବୁଥିବେ ମୋ ବାପା ମା କାହିଁକି ଆସିନାହାନ୍ତି, କାହିଁକିନା ମୋ ମାଆଙ୍କ ଦେହ ପୁରା ଖରାପ ହେଇଯାଇଛି। ଆମ ବାପା ମାଆଙ୍କର ଏଜ୍ ବି ହେଇଗଲାଣି, ତ ତାଙ୍କର ଯାହା ନୀତି ନିୟମ କର୍ମ କରିବା କଥା ସେ ଅଲରେଡ଼ି କରିଦେଇଛନ୍ତି। ତ ଆମ ଶାଶୁଘର ଫ୍ୟାମିଲି, ଆମ ବାବା ମା ଆସିବେ 21 ଆଡ଼କୁ, ମାନେ ମୋ ବେବି ହେଲା ପରେ ଆସିବେ ମୋ ବାପା ମା। ଆଉ ଏବେ ଆମର ତ ସବୁ ରୋଷେଇ ଚାଲିଛି। ଆଜି ଆମର ବାବା ମଟନ୍ ବୋଧେ ଆଣିଛନ୍ତି ନା, ବାବା କହିଲେ ଘୁଷୁରୀ ମାଂସ ଆଣିଛନ୍ତି ବୋଲି। ଆମର ଘରେ ଘୁଷୁରୀ ମାଂସ ହେଉଛି, କିଏ ଖାଇବ କହିବେ। ଆକ୍ଚୁଆଲି ଘୁଷୁରୀ ମାଂସ ନୁହଁ, ଏଇଟା ମଟନ୍ ଆସିଛି, କିନ୍ତୁ ଘୁଷୁରୀ ସେମାନେ କହୁଛନ୍ତି ହେଲା। ମାନେ ବାବା ଗେଲରେ କହୁଛନ୍ତି ମୋତେ। ରୋଷେଇ ତାଙ୍କର କାମ କରୁଛନ୍ତି, ଦିଦି ଆମର ଏଠି ଟିକେ ବାସନ ମାଜି ଦେଉଛନ୍ତି। ଆଉ ଆମେ ମଟନ୍ କେମିତି କ'ଣ କରୁଛୁ ଆପଣମାନଙ୍କୁ ଚାଲନ୍ତୁ ଦେଖ। ଏବେ ଅଲରେଡ଼ି ତେଲ ପଡ଼ିଯାଇଛି, ତ ଚିନି ବି କଲର୍ ପାଇଁ ପକାଇ ଦେଇଛି। ତ ପିଆଜଟା ହେଲା ପରେ ଯାଇକି ଆଉ ସବୁ ମସଲା ମସଲି ପକାଇବି। ଆପଣମାନେ ତ ଜାଣିଥିବେ, ମୁଁ ଏକ୍ସଟ୍ରା ଟିକେ ଦେଖେଇ ଦେଉଛି ଆମ ଘରେ ଟିକେ ହେଉଛି ବୋଲି। ହେଇସାରିଲା ପରେ ମସଲା ଅଲରେଡ଼ି ପଡ଼ିଗଲା। ମସଲା କଷାଲା ପରେ ଯାଇକି ଯାହା କରିବି। ଆମର ଏଠି ଅଲରେଡ଼ି କଷା ହେଇଗଲାଣି। ବଡ଼ ମାମା ଆଳୁ ଧୋଇକି ଦେଇଛି।
ମଟନ ନୁହଁ, ଘୁଷୁରୀ।
ସବୁ ମାଡ଼ ଗୋଡ଼ ହଉଛନ୍ତି, କିଏ ଶାଗ କରିବ, କିଏ ମଟନ୍ କରିବ, କିଏ ଇଏ କରିବ। ଆଉ ଏଇଠି ଆମର ଆଉ ମସଲାଟା ଫୁଟିଲାଣି, ମସଲା ଟିକେ ହେଇଯାଉ। ହଁ, ଆମର ଆଜି ବଡ଼ ମା ଶାଗ କରିବେ, ପୁଣି ସଜନା ଶାଗ, ପୁରା କଅଁଳିଆ କଅଁଳିଆ। କାହିଁ ସଜନା ଶାଗ କୋଉଠି ରଖିଛ? ଆଣିଲ ମମି, ଦିଦି ଦେଖେଇଲ ସଜନା ଶାଗ ଆମର କେତେ ସୁନ୍ଦର ବାଛିଛନ୍ତି। ହଁ, ଦିଦି ଆଣିକି ଦେଲେ। ତଳୁ କରୁନ। ଏ ଦେଖ, କେତେ ସୁନ୍ଦର ସୁନ୍ଦର ଶାଗ ଆମ ବଡ଼ ମା ବାଛି ଦେଇଛନ୍ତି।
ମୁଁ ଅଛି, ଦିଦି ଅଛନ୍ତି।
ହଁ, ଦିଦି ବି ଅଛନ୍ତି। ହଁ, ବଡ଼ ମା, ଦିଦି। ହଁ, ବଡ଼ ମା ଏବେ ରୋଷେଇ କରିବେ କି ଦିଦି ରୋଷେଇ କରିବେ, ଯିଏ ହେଲେ ରୋଷେଇ କରିବେ। ମମି ତାଙ୍କର କାମ କରୁଛନ୍ତି। ଶାଗଟା ଦେଖୁନ, ଦିଦିଙ୍କୁ ପାଠ ଦେଇଦେବି। ମଟନ ମୋର ଫେଭରେଟ୍। ବାବା ଥରେ ମତେ ଚିକେନ ଖୁଆଇକି ମଟନ ଖୁଆଇ ଦେଇଥିଲେ। ମୁଁ କେବେ ଦେଖିନଥିଲି ମଟନ କେମିତି ମଟନ ଖାଇନି। ଖାଇବା ମଟନ ବହୁତ ଭଲ ଲାଗେ, ମଟନ ଖାଇବାକୁ ଇଚ୍ଛା। ଆମର ଏଠି ଶାଗ କରୁଛନ୍ତି, ବଡ଼ ମାଙ୍କ ହାତ ରନ୍ଧା ଆଜି ଆମେ ଖାଇବୁ ଶାଗ, ସଜନା ଶାଗ। ଦିଦି ଆମର ବାଛିବାର ବ୍ୟସ୍ତ।
କହୁଛି କିଲା।
ତାପରେ କାମ ଚାଲିଛି। ଏପଟେ ମଟନ ଚାଲିଛି, ଏପଟେ ମଟନ ଚାଲିଛି, ସେପଟେ ଶାଗ ଚାଲିଛି। ଏପଟେ ଆମର ଆଇଁଷ, ସେଠି ନିରାମିଷ। ତ ମୁଁ ସେଠି ମଟନ ବସେଇଛି, ସେଠି ଜେଜେମା ଆମର ଶାଗ ବସେଇଛନ୍ତି। ତାପରେ ଆପଣମାନେ ଚାଲନ୍ତୁ, ଏମିତି ଆମର ଆଗକୁ ବ୍ଲଗ୍ ଦେଖୁଥାନ୍ତୁ ଆଉ ଆର୍ୟନ ରଶ୍ମିକି ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସବସ୍କ୍ରାଇବ୍, ଲାଇକ୍ ମାନେ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ବି ହେଇଛନ୍ତି, ଆମମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ବଢ଼ିଆ ଲାଗୁଛି।
ସବୁ ଖିଆ ଚାଲିଲାଣି।
ବଢ଼ିଆ ମିଠା ଲାଗୁଛି।
ମିଠା ଅଛି ନା?
ଆଉ ଶାଗ ଖାଇଲି, ବଢ଼ିଆ ଲାଗିଲା। ଏବେ ମଟନ ହେଇଗଲାଣି, ଆଳୁ ପକେଇଦିଏ, ତାପରେ କଷିଦେବା, ତାପରେ ଭାଙ୍ଗିଦେବା। ତ ମୁଁ ଏଠି ଏବେ ମଟନ କରୁଛି, ମଟନ ଅଲରେଡ଼ି ବସେଇଦେଲି। ଏବେ ବଡ଼ ମା ବସେଇ ଦେଇକି ଗଲେ, ତ ମୁଁ ଶାଗଟାକୁ ଏମିତି ଏମିତି କରୁଛି। ତ ବାଲେଶ୍ୱର ଭାଷାରେ କୁହନ୍ତି ଦଙ୍ଗାନ୍ତି, ତ ଆମର ଏଇଟା ଖୁସୁଣି କୁହାଯାଏ। ଏଠି ପିତା ଭାଜିଆ କହୁଛନ୍ତି, ଆମର ସେଠି ଖୁସୁଣି କୁହାଯାଏ। ଯେଉଁମାନେ ବାଲେଶ୍ୱରିଆ ଅଲରେଡ଼ି ସେ ଜାଣିପାରୁଛନ୍ତି। ତ ଚାଲନ୍ତୁ, ଶାଗଟା ମୋତେ ଲାଗୁଛି ଟେଷ୍ଟି ହେଇଥିବ।
ତ ଆମର ଏଠି ମଟନ ବସେଇ ଦେଇଛି ଅଲରେଡ଼ି ମଟନ। ବଡ଼ ମା ବସେଇ ଦେଇକି ଯାଇଛି, ମୁଁ ଟିକେ ଡଙ୍ଗେଇ ଦଉଛି।
ଏଟା ଶାଗ ନାହିଁ।
ମାନେ ଆମ ବାଲେଶ୍ୱର
ଏଟା ଘାସ ପତ୍ର।
କଥା କଲା ଡେଲି ମାନେ ମଟନ ଟିକେ ସିଝିଗଲେ ତ ସେଥିପାଇଁ। ତ ଶାଗ ହେଇଗଲା, ଏ ଦେଖିଲ, ଦେଖିଲ ଶାଗଟା କେମିତି ହେଇଛି ଭିଡ଼ିଓ। ସବୁ ବଢିଆ। ସବୁ ବଢିଆ।
ମନ ଭୁଲି ଯାଇଥିଲେ। ନାଇଁ, ଘୁଷୁରି ବା ତମକୁ କହିଲି।
ମଟନ ଏବେ କଷିଦେବା ଟିକେ ଭଲସେ। କଷିସାରିଲା ପରେ ଆଳୁଟା ପକେଇବା। ଆଳୁ ଅଲରେଡ଼ି କାଟିକି ରଖିଦେଇଛି।
ଆଉ ସାରୁ ଟିକେ ପକେଇବା।
ଟିକେ ଘାଣ୍ଟି ଦିଆ ଆଗ ଭଲସେ, ତାପରେ ପକେଇବା।
ଆଉ ସାରୁ ଟିକେ ପଡ଼ିବ। ଆଉ ଟିକେ ସାରୁ ଟିକେ ପଡ଼ିବ, ଟିକେ ଖମ୍ବାଳ ଟିକେ ପଡ଼ିବ।
ଅଲରେଡ଼ି ମଟନ ତରକାରୀ ହେଇଯାଇଛି। ତ ଖାଇକି ପଳେଇବେ ବଡ଼ ମାଆକୁ ଆଉ ମୋର ଭଣଜା ଖାଇକି ପଳେଇବେ। ତ ମଟନ ତରକାରୀ ଆଉ ଦହି ବାଇଗଣ, କାଙ୍କଡ଼ ବି ହେଇଥିଲା, ବଡ଼ ମାଆଙ୍କ ପାଇଁ ସିଝା ହେଇଥିଲା। ତ ଖାଇବେ। ଦିଦି କେଉଁଠି ଖାଇବେ? ତମେ ତ ଖାଇବନି, ଉପାସ ତମର ଆଜି। ଦିଦିଙ୍କର ଉପାସ, ଦିଦି ଆଜି ଖାଇବେନି। ବାବା ଆମର ଏଠି ଶୋଇ ପଡ଼ିଛନ୍ତି ଆଉ ବଡ଼ ମା ଆମର ଖାଉଛନ୍ତି। ମଟନ ତରକାରୀ କେମିତି ହେଇଛି କହିଲନି ତ? ଚାଖ। ଲୁଣ ଠିକ୍ ଅଛି ଟି? ଭଲ ହେଇଛି? ସିପୁନ କହିଲାଣି ମାନେ ଭଲ ହେଇଛି। ତ ଆମେ ଖାଇବା, ସେମାନେ ସବୁ ଖାଇଦେଲେ ଆଉ ମୁଁ ମୋ ସ୍ୱାମୀକି ଜଗିଛି। ମୋ ସ୍ୱାମୀ ଆସିଲେ ଆମେ ଖାଇବୁ ମଟନ ତରକାରୀ ଭାତ। ଜେଜେମା ଆମର ଯାଉଛନ୍ତି ସିଆଡ଼େ କୁଆଡ଼େ। ଜେଜେମା ବି ଆମର କାଲି ଗାଁକୁ ପଳାଇବେ। ମଟନ ଭାତ। ଆଉ ଭାଇ ଆଉ ଦିଦି ଜଣେ ଆସିଛନ୍ତି ମୋତେ ମାନେ ଆମ ଦୁଇ ଜଣଙ୍କୁ ଦେଖା କରିବାକୁ। ଆମ ବ୍ଲଗ୍ ଦେଖନ୍ତି, ତାଙ୍କୁ ଆମ ବ୍ଲଗ୍ ବହୁତ ଭଲ ଲାଗେ। ତ ଚାଲନ୍ତୁ, ତାଙ୍କମାନଙ୍କୁ ଆପଣମାନଙ୍କୁ ଦେଖେଇବି ଆଉ ତାଙ୍କମାନଙ୍କୁ କେମିତି ଭିଡ଼ିଓ ଭଲ ଲାଗେ ସେଇଟା ବି ପଚାରିବି। ଦେଖା କରିବାକୁ ଆଇଛ? ଆଣ୍ଟିକି ଦେଖା କରିବାକୁ ଆଇଛ? ତ ଦିଦିଙ୍କର ଆମର ଗୁଦୁଲୁ ଗଦୁଲୁ ପୁଅ ଗୋଟେ ଆଉ ହାଇଦ୍ରାବାଦରୁ ଆସିଛନ୍ତି ଦେଖା କରିବାକୁ, ବହୁତ ଖୁସି ଲାଗିଲା।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ସକାଳରେ ଆପଣ ସମସ୍ତଙ୍କୁ welcome. And ଆଜି ଆମର କାଲିଠୁ ସବୁ କାମ ସରିଗଲାଣି। ଯେତେ ଜଣ ସବୁ ଆସିଥିଲେ ଗେଷ୍ଟ ଆମର, ସମସ୍ତେ ଚାଲିଗଲେଣି। ଆଉ କିଛି କିଛି ଗେଷ୍ଟ ଅଛନ୍ତି, ଆଉ ସେମାନେ ବି ଆଜି ପଳେଇବେ। ଆଉ କ'ଣ କହିବି, ତ ଟିକେ ଅସୁବିଧା ହେଇଗଲା। ଖାଲି ଟିକେ ସମସ୍ତଙ୍କର କମେଣ୍ଟ ଆସୁଥିଲା, ଭାଇ ଆଉ ରଶ୍ମିଙ୍କ ଘର ଲୋକ କ'ଣ ପାଇଁ ଆସିଲେନି? ତ ସେମିତି କିଛି ତାଙ୍କର ଅସୁବିଧା ଅଛି, ମୁଁ ଆଗକୁ ଆଗକୁ ଭିଡ଼ିଓରେ କହିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଣ୍ଡ ମୁଁ ଦେଖୁଥିଲି କାଲି ଗୋଟେ ଜିନିଷ, ମାନେ ଆଗରୁ ବି କହି ଆସୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ମୁଁ ଟିକେ ଭଲ ଲାଗୁନି। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସବୁ ସଫାସୁତୁରାରେ ଲାଗିଯାଇଛନ୍ତି ବାରିପଟ, କାରଣ ଏଇ ଦେଖନ୍ତୁ, ଏତିକି ସବୁ ଅଳିଆ ବାହାର କରି ରଖିଛନ୍ତି। ଚା ପିଇ ପିଇ ସଫା କରୁଛନ୍ତି। ଆଉ ତାଙ୍କ କାମ କରିବାକୁ ମନା କଲେ ବି କାମ କରୁଛନ୍ତି। କାମ କୁଆଡ଼େ ନ କଲେ ଖରାପ ବୋଲି, କାମ କଲେ ଭଲ। ସେପଟେ ବି ଟିକେ ଓଳେଇ ଦିଅ। ହେଲା, ହଉ, ମୁଁ ଯାଉଛି। ହେଲା, ତ ମୁଁ ଏବେ ଆସିକି ଦୋକାନ ପହଞ୍ଚିଗଲି। ମୋର ଫୋନ୍ର କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ସେଇଟା କରିପାରିନଥିଲି ଭିଡ଼ିଓ। ତ ଏବେ ଦୋକାନ ପଳେଇ ଆସିଛି। ଆଜି ବିଶ୍ୱକର୍ମା ପୂଜା ହେଉଛି, ସଂକ୍ରାନ୍ତି। ତ ଆଜି ମେଡ଼ିକାଲରେ ଆମର, ମାନେ ମେଡ଼ିକାଲ କ'ଣ କହିଲେ, ଫୁଲବାଣୀର ମେଡ଼ିକାଲରେ, ଫୁଲବାଣୀ ମେଡ଼ିକାଲରେ ଆଜି ଆମର ଭୋଜି ହେଉଛି। ତ ମୋ ସାଙ୍ଗ ଦେଖନ୍ତୁ ପ୍ରସାଦ ପଠେଇଛି ସବୁ ବାନ୍ଧି ବାନ୍ଧିକା। କ'ଣ କ'ଣ ସବୁ ପଠେଇଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଅଛି ଆମର, ଏଇଟା କ'ଣ ଗୋଟେ କୁହାଯାଏ ତ ମୁଁ ଜାଣିନି। ଉଠ ବା, ମୁଣ୍ଡଟା ଏଇଠି କାଟିଲା। ଯା ସିଆଡ଼େ କାଟ, ସିଆଡ଼େ ଯା କାଟିବୁ ତ। ଆରେ
ଲେମ୍ବୁଟା ଦଉଛି।
ତ ଦେଖନ୍ତୁ, ଆମର ଏଠି କ'ଣ କ'ଣ ରହିଲା? ଏଇଟା ଆମର ରହିଲା ଗୋଟେ ଘାଣ୍ଟ ତରକାରୀ ରହିଲା, ଏଇଟା ରହିଲା ଖଟା, ଏଇଟା ଗୋଟେ କ'ଣ ଆଇଟମ୍ ହେଇଛି, ଏଇଟା ରହିଲା ଭାତ, ଏଇଟା ରହିଲା ଡାଲି। ଆଉ ଆଜ୍ଞା, ସେ କ୍ଷୀରି ବି ଟିକେ ମୋ ପାଇଁ ଆଣିଦେଇଛି। ଦେଖନ୍ତୁ, ଏଇଟା କ୍ଷୀରି। ଆଉ ଏତିକି ଆମେ ପ୍ରସାଦ ଏବେ ଖାଇବା ସଂକ୍ରାନ୍ତିରେ, ପୁରା ସାଧା ନିରାମିଷ। ଆଉ ଦେଖିପାରୁଥିବେ ରଶ୍ମି ଏଠି କ'ଣ କରୁଛନ୍ତି, ଯାତ୍ରା କରୁଛନ୍ତି। ଆଉ ସିଏ ତାଙ୍କର ଭିଡ଼ିଓରେ ନିଜେ ଭିଡ଼ିଓ ବନେଇବେ, ଭିଡ଼ିଓ ବନେଇକି କହିବେ ତାଙ୍କ ଘରେ କ'ଣ ପାଇଁ ଆସିପାରିଲେନି, କ'ଣ ଅସୁବିଧା ହେଲା ତାଙ୍କ ଘରର, ରଶ୍ମିର ଘର ଲୋକ କାହିଁକି ଆସିପାରିଲେନି, ତାଙ୍କର କିଏ କାହିଁକି ଆସିନାହାନ୍ତି, କ'ଣ ହେଇଛି କ'ଣ ସବୁ ସିଏ ହିଁ ଆପଣଙ୍କୁ ବୁଝେଇବେ। ଆଉ ଖାଇବା ଧରିକି ଆସିଲେଣି। ତ କାଲିର ଭିଡ଼ିଓ ଆଉ ଆଜିର କିଛି ଭିଡ଼ିଓ, ତ 2 ଦିନର ଭିଡ଼ିଓ ଆମେ ଅପଲୋଡ଼ କରିବୁ, କାରଣ କାଲି କିଛି କରିଥିଲୁ, ଅସୁବିଧା ଯୋଗୁଁ ଅପଲୋଡ଼ କରି ହେଇନଥିଲା। ତ କାଲିର ଆଉ ଆଜିର ମିଶେଇକି ଆମେ ଅପଲୋଡ଼ କରିବୁ। ଆପଣମାନେ ନିହାତି ଭାବରେ ଆମକୁ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ଯେମିତି ଆଗରୁ ଭଲ ପାଇବା ଦେଉଥିଲେ। ଆଉ ଦୟାକରିକି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେମିତି ହେଲେ ବି ସବସ୍କ୍ରାଇବ୍ କରିବାଟା ହିଁ କରିବେ। ଆଉ କିଛି ନାହିଁ, ଚାଲନ୍ତୁ ଆଗକୁ ଆଗକୁ ଯିବା।
ଭାତ ସହିତ କ୍ଷୀରି ଖାଇବ ନା?
କରିଥିବେ, ଆମର ଖାଇବା ପୁରା ରେଡ଼ି ହେଇଗଲାଣି, ସବୁ ଥୁଆ ହେଇଗଲାଣି, ଲେମ୍ବୁ ଲଙ୍କା ବି। ଆଉ ଏଇଠି ଆମର ରଶ୍ମି ପୁଣି ଏପଟେ ପଶିକି ଏଠି କ'ଣ କ'ଣ ଆଣି ଯାଇଥିଲା।
କ୍ଷୀରି କାଢ଼ିବି।
ତ ଆପଣମାନେ ଭାବୁଥିବେ ଘର ଏତେ କାହିଁ ଖାଲି ଖାଲି ଲାଗୁଛି। ତ ଘରେ କେହି ନାହାନ୍ତି, ଜେଜେବାପା ଜେଜେମାଙ୍କୁ ଛାଡ଼ିବା ପାଇଁ
ବାବା ମମି ପଳେଇଛନ୍ତି।
ପଳେଇଛନ୍ତି। ଆଉ ଇଏ ଏଇଠି ଘରେ ଏକା, ଘରେ ଏକା। ଆଉ କେଉଁମାନେ ବାକାଡ଼ି ବ୍ଲାକ୍ ପିଉଛନ୍ତି ଟିକେ କମେଣ୍ଟ କରିବେ। ଏଇଠି ଗ୍ଲାସ୍ ଥୁଆ ହେଇଛି, ଦରକାର ପଡ଼ିଲେ ମୋ ଠୁ ନେବେ। ଆଉ ହଁ, ଏଇଟା କ'ଣ ରମ୍? ଠିକ୍ ଅଛି, କିନ୍ତୁ ଆଲକୋହଲ କିଏ କରିବେନି।
କିଛି କାମ ନାହିଁ ତ ବେକାର ଭିଡ଼ିଓ।
ସରି। ରଶ୍ମି ବହୁତ କଷ୍ଟରେ ବସିଛନ୍ତି, କାଲି ରାତି ଯାକ ପିଲାର ପେଟ ପେନ୍ ହେଇଛି। ଆଉ ଦେଖନ୍ତୁ, ଏଇଠି ତାଙ୍କର ଟାବଲେଟ୍ ଏଇଠି ଖାଇବା ସଇଲା। ଆଉ ଖାଲି ଯାଇକି ମୋ ପାଇଁ ପାଣି ଟିକେ ନେଇ ଆସିବେ। ଆଜି ଚାଲି ନାହାନ୍ତି ତ ସେଥିପାଇଁ ଆଜି ଟିକେ ତାଙ୍କୁ ମୁଁ ଚଲଉଛି। ଆଉ ଚାଲ ବାବା ଚାଲ, ଘୋଡ଼ା ଚୁକ୍ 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 ଚୁକ୍। ଏଇଠି ଆସିଲେ ଏଇଠି ରଶ୍ମି 09 ଛୁଆ।
ବାନ୍ତି ବାନ୍ତି ଲାଗିଲା କ'ଣ?
ଅଧିକ ଖାଇଦେଲ ବୋଧେ?
ନା, ଅଧିକା ଖାଇନି। ଅଧିକା ଖାଇଥିଲି ପେଟ
ଠୁକୁ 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 କି ଚାଲିଲୋ ଛୁଆ ତମର, ଖାଲି ଠୁକୁ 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 ଚାଲି। ମୁଣ୍ଡ ମୁଣ୍ଡ ନକୁଲେଇକି ଯାହା ହେଇଛି ଅବସ୍ଥା। ରଶ୍ମିଙ୍କ ହାତରୁ ଏବେ ଖାଇଦେଲି, କ'ଣ କହିଲେ, କ'ଣ ଛୁଆ, ଚାହା ପିଇଲି ଆଉ ମୁଢ଼ି ଖାଇଦେଲି। ଆଉ ମୁଁ ଏବେ ଦୋକାନ ଯାଉଛି, ସେ ଟିକେ ଆଜି ଏକା ରହିବେ। ଆଉ ସେ କ'ଣ କ'ଣ ଭିଡ଼ିଓ ବନାଉଛନ୍ତି ଆପଣ ଟିକେ ଦେଖିଦେବେ। ଆମେ 2 ଦିନ ତ ଆପଣଙ୍କୁ କହିଥିଲୁ ମିଶିକି, ଆଉ ସିଏ କହିଦେବେ କି ତାଙ୍କ ଘର ଲୋକ ଆଜି କ'ଣ ପାଇଁ ଆସିନଥିଲେ।
ତ କ'ଣ କହିବି, ତ ବାବା ମମି ପଳେଇଛନ୍ତି, ମୁଁ ଏଇନା ଅଟା ଚକୁଡ଼ିବି। ଆଉ କ'ଣ, ଆପଣମାନେ ତ ଜାଣିଥିବେ, ସମସ୍ତେ ପଚାରୁଛନ୍ତି ମୋ ବାପା ବୋଉ କାହିଁକି ଆସିଲେନି। ତ ବୋଉଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ଗୋଟେ ରୋଡ଼ କ୍ରସ୍ କଲା ଟାଇମ୍ରେ ଗୋଟେ ସ୍କୁଟି ବୋଉକୁ ମାଡ଼ କରିଦେଲା, ତ ତା'ର ଗୋଡ଼ ହାତ ଫୁଲି ଯାଇଛି, ତ ସେ ଆସିପାରିବନି। ତ ଆପଣମାନେ ତ ଜାଣିଛନ୍ତି, ବାବା ମାଙ୍କର ବି ଦୁଇରେ ବୟସ ବି ହେଇଗଲାଣି, ସେଥିପାଇଁ 7 ମାସିଆକୁ ଆସିପାରିଲେନି। ଖାଲି ଯାହା ତାଙ୍କର କର୍ତ୍ତବ୍ୟ ପଠାଇବା ପାଇଁ ସେ ସବୁ ସେଇଟା କରିଦେଇଛନ୍ତି। ଆଉ ସେ କିନ୍ତୁ ଆସିବା ଦରକାର ଥିଲା, କିନ୍ତୁ ଯେହେତୁ ମୋ ବୋଉର ଆକ୍ସିଡେଣ୍ଟ ହେଇଗଲା ତ ସେ ଆସିପାରିଲେନି। ତ ବାବା ମମି ତାଙ୍କର କାମରେ ପଳେଇଛନ୍ତି। ଆଉ ମୁଁ କ'ଣ କରିବି? ମୁଁ ଏମିତି ଇଏ କରୁଛି, ଅଟା ଚକୁଡ଼ୁଛି, କରୁଛି। ରାତିରେ ରୁଟିକି ଆଉ କ'ଣ କରିବା? ଆଉ ଘରେ ସବୁ ପଳେଇଛନ୍ତି, ଖାଲି ଖାଲି ଲାଗୁଛି। ବାବା ମମି ଜେଜେବାପା ଜେଜେମା ସବୁ ଥିଲେ, ଏବେ ଜେଜେବାପା ଜେଜେମା ଏବେ ଗାଁକୁ ପଳେଇଲେ, ସେ ବି ଗାଁରେ ରହିବେ। ବୋରିଂ ଲାଗୁଛି, କ'ଣ କରିବା? ଏକୁଟିଆ କ'ଣ କରିବି, ଭଲ ଲାଗୁନି। ଛୁଆ ତାଙ୍କର ଦୋକାନ ପଳେଇଛନ୍ତି, ଦୋକାନରେ ତାଙ୍କର ବେପାର କରୁଛନ୍ତି, ଆସିବେ 10ଟା 10:30ରେ। ମୁଁ ଏଠି ଅଟା ଚକୁଡ଼ି ରଖିଦେଉଛି, ସେ ଆଇଲେ ଆସିବା ପାଇଁ 10-15 ମିନିଟ୍ ଥିବ, ମୁଁ ରୁଟି ବେଲିକି ରଖିଦେଇଥିବି। ଆଉ ମୋ ବାପା ବୋଉ ତ ଏଇ ଆକ୍ସିଡେଣ୍ଟ ପାଇଁ, ମୋ ବୋଉର ଆକ୍ସିଡେଣ୍ଟ ଯେହେତୁ ହେଇଗଲା, ମୋ ବୋଉ ଆଉ ଆସିପାରିଲାନି। ବୋଉର ଦେହ ପୁରା ଖରାପ ହେଇଯାଇଛି, ଆଉ ସେଥିପାଇଁ ଆଉ ଯାଇକି ମୋ ପିଲା ହେଲା ପରେ ଭଲରେ ଭଲରେ ଯାଇକି ଆସିବେ। ସେଥିପାଇଁ ମୋ ବାପା ବୋଉ ଆସିପାରିଲେନି। ମୋର ବି ବହୁତ ମନ ଦୁଃଖ ଥିଲା, ତଥାପି କ'ଣ କରିବା, ମୋ ବାପା ବୋଉଙ୍କର ଯେହେତୁ ଏମିତି ଅସୁବିଧା ହେଇଛି ଆଉ ଆସିପାରିଲେନି। ଆପଣମାନେ ତ ଜାଣିଥିବେ।
ବୋଉର ପୁରା ଦେହ ପୁରା ଖରାପ, ମାନେ ଏମିତି ଖରାପ ହେଇଯାଇଛି ନା, ତାର ଆଣ୍ଠୁ ଗୋଡ଼ ସବୁ ଶିର ଫିର ମାଡ଼, ମାନେ ସେ ଗାଡ଼ି ସ୍କୁଟି ବାଲା ମାଡ଼ କରିକି ପଳେଇଲା, ମାନେ ରହିଲାନି ଜମା। ଆଉ କ'ଣ, ମୁଁ ଏଠି ରୁଟି କରିଦେବି, ଆଉ ରୁଟି ସହିତ କ'ଣ ଭଜା ଭଜା କି କ'ଣ ଖାଇବା। ଆଉ ଛୁଆ ବି ନାହାନ୍ତି। ରାତି 9:30 ହେଇଗଲାଣି। ବାବା ଏମିତି ଯାଇଛନ୍ତି ଟିକେ, ତଣ୍ଟି ଫଣ୍ଟି ବସିଗଲାଣି, ଦେହ ବି ଭଲ ଲାଗୁନି, ମୁଣ୍ଡ ବୁଲଉଛି। ଏଠି ପରଟା କରିଦେଇଛି, ପରଟାକୁ ରୁଟି ଆଉ ତରକାରୀ କରିଦେଇଛି। ଖାଇବା, ଖାଇକି ଶୋଇବା। ମୋ ମୁଣ୍ଡ ବି ବୁଲେଇଲାଣି। ରୁଟି ବସିକି ବେଲିଲି, ଆଉ ରୁଟି କରିଦେଲା ପରେ ସେ ଆସିଲେ ଖାଇଦେବୁ। ଖାଇଦେଇକି ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ବି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ।
ଆମର ଏବେ ଏଇଠି କ'ଣ ଚାଲିଛି? ରଶ୍ମି ଆମର ରୁଟି ବନେଇବା ଚଲେଇଛନ୍ତି। ଆରେ, ଏତେ ଯାକ କିଏ ଖାଇବ?
ତିନି ପଡ଼ା, ତିନି ପଡ଼ା, ତିନି ତିନିଟା ଛଅଟା ତ, ଆଉ ଗୋଟେ ପଳେଇଲେ।
ଏତେ ବଡ଼ ବଡ଼ କରୁଛ?
ମମି ତ ଏତିକି ସାଇଜ କରନ୍ତି, ଆଉ ତମ ପାଇଁ କେତେ ବଡ଼ଟା କରନ୍ତି?
ହୁଁ, କେଡ଼େ ବଡ଼ଟା କ'ଣ? କଳିଆଣି ସେଇ ବୁଦ୍ଧି ଗଲାନି, ସେଇ କାଣ୍ଡେଇ ବୁଦ୍ଧି ଗଲାନି, ସେଇ କାଣ୍ଡେଇ ଜୀବନ ଜାଗାରେ କେବେ ସୁଧୁରି ପାରିବନି, ସେଇ କାଣ୍ଡେଇ ହିଁ ରହିବ। କାଣ୍ଡେଇ, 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 କାଣ୍ଡେଇ।
ଭଲ ଆଉ ସମସ୍ତେ ଖରାପ।
କାଣ୍ଡେଇ।
ମୋ ମୁଣ୍ଡ ବୁଲଉଛି ଛୁଆ ଆଜିକାଲି।
ସେ ଭିତରରୁ ଆସିକି ଲାଗି ପଡ଼ିଲି ମୋ କାମରେ। ରଶ୍ମି ସିଆଡ଼େ ରୋଷେଇରେ ଲାଗି ପଡ଼ିଲେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଚେଞ୍ଜ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଥିଲା ଆଉ କେମିତି ଏଡ଼ିଟ୍ ହେଇଛି। ଫଟୋ ଆକ୍ଚୁଆଲି ଏମିତି ଥିଲା, ଏମିତି ଏଡ଼ିଟ୍ ହେଇଛି। ଦେଖିପାରୁଥିବେ କେତେ ଏତିକି ଯାକ କଲର୍ ଗ୍ରେଡ଼ିଂ ପାଇଁ ୟୁଜ୍ ହେଇଛି। ତ ମୋର ଏଡ଼ିଟ୍ କମ୍ପ୍ଲିଟ୍। ଭଣଜା ବାର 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 ମାମୁଁ ମାମୁଁ, ଫଟୋ ଫଟୋ। ସୋ ଏବେ ମୋର ଏଇଟା କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ଲାଗିଯିବା ୟୁଟ୍ୟୁବ୍ର ଥମ୍ବନେଲ୍ ପାଇଁ। ଚାଲ। କେତେଥର ଡାକୁଥିଲି, କ'ଣ ହେଲା? ମୁଁ କ'ଣ ଡରେଇଛି, ପାଟି କରିଛି?
ମାନେ
ତମକୁ ରାତିରେ ମନା କରିଥିଲି ଚୁଟି କୁଣ୍ଡେଇବା ପାଇଁ ପରା।
ଚୁଟି କୁଣ୍ଡଉନି।
ଆଉ?
କି ପିଲ?
ଟେକିବ ଯେ ପାନିଆ କ'ଣ ଦରକାର?
ପାନିଆ ଦରକାର ନାହିଁ।
ଆଉ ଏମିତି କ'ଣ କଣ୍ଢେଇ ଲେଖା ଚାଲୁଛ ହଲି ହଲିକା? ହଁ, ତେଲ ମାଖିଛ ଆଉ?
ଦେହ ମାଖିଲି, ଅଣ୍ଟା ଫଣ୍ଟା ପେନ୍ ହଉଛି ନା।
ଓ ଲୋ,